ମୁଁ ବି ଡିଷ୍ଟ୍ରିକ୍ଟ କଲଚର ଅଫିସର ଚାର୍ଜରେ ଥିଲି। ଏଇ ସାନବଡ଼ ଏକା ମୁଁ ସେନେ ଥିଲା ବେଳକେ ଏମାନଙ୍କୁ ଡାକୁଥିଲି। ମୁଁ ସୋନପୁରରେ ଥିଲି ବେଲକେ, ସୁବର୍ଣ୍ଣ ମହୋତ୍ସବ ବେଲକେ। ସେମାନେ ବି ଭଲ କରି ଜାଣିଛନ୍, କିନ୍ତୁ ଏବେ ନାଇଁ ଜାଣିଲା ବେଲକେ ନାଟକ କରୁଛନ୍। ନୋଟିଫିକେସନ୍ ଅନୁସାରେ କୌଣସି ଅର୍ବାନ୍ ଏରିଆରେ ଅର୍ ରୋଡ଼ ସାଇଡ଼୍ରେ କୌଣସି ଜାଗାରେ ଜବରଦଖଲ ରହି ନାଇପାରେ। ଉଚ୍ଛେଦ କରବାର୍ ଲାଗି ଆମକୁ ଟାର୍ଗେଟ୍ ବି ଦିଆହେଇଛେ। ଗଭର୍ଣ୍ଣମେଣ୍ଟ ପ୍ରତିଦିନ ସେଟା 15 ଦିନରେ ଥରେ ଥରେ ରିଭ୍ୟୁ ବି କରୁଛେ। ହେଲା, ଆମେ ଫେଜ୍ ୱାଇଜ୍ ଦୁସରା ଏରିଆରେ ଯାହା ଅଛି ସବୁ ଏକା ଭଙ୍ଗା ହେଉଛି। ଆଜି ଦେଉଲଗୁଡ଼ିରେ ବି ସବୁ ଭଙ୍ଗା ହେଇସାରିଲାନ। ଟାଉନରେ ବି ଏବେ ଯାର ଯାର ଅଛି ରୋଡ଼ ପ୍ରଶସ୍ତିକରଣ ପାଇଁ ଭଙ୍ଗା ହେଉଛି, ଆଉ ସେ ଅନୁସାରେ ସବୁ ଭଙ୍ଗା ଏଇଟା ସବୁ ଚାଲିଛି।
ଏବେ ଯେନ୍ ପ୍ରତିବାଦ କରୁଛନ୍ ସେମାନେ ଗୋଟେ ଅଭିନୟ ପ୍ରୟାସ, କିଛି ମେଡାଲ ଅଛି, କିଛି ସାର୍ଟିଫିକେଟ୍ ଅଛି।
ସେଟା ଥାଏ। ସେମାନେ କୃଷ୍ଣପ୍ରିୟା କଳା ପରିଷଦ ଗୋଟେ ଭଲ ଅନୁଷ୍ଠାନ, ମୁଁ ବି ଜାଣିଛେ। ମୁଁ ବି ଡିଷ୍ଟ୍ରିକ୍ଟ କଲଚର ଅଫିସର ଚାର୍ଜରେ ଥିଲି। ଏଇ ସାନବଡ଼ ଏକା ମୁଁ ସେନେ ଥିଲା ବେଳକେ ଏମାନଙ୍କୁ ଡାକୁଥିଲି। ମୁଁ ସୋନପୁରରେ ଥିଲି ବେଲକେ, ସୁବର୍ଣ୍ଣ ମହୋତ୍ସବ ବେଲକେ। ସେମାନେ ବି ଭଲ କରି ଜାଣିଛନ୍, କିନ୍ତୁ ଏବେ ନାଇଁ ଜାଣିଲା ବେଲକେ ନାଟକ କରୁଛନ୍। ହେଲା, ସେମାନକେ ମୁଇଁ କମିଟମେଣ୍ଟ ବି କରିଯାଏ, ଯେହେତୁ ଗଭର୍ଣ୍ଣମେଣ୍ଟ ଏରିଆରେ NAC ଭିତରେ କିମ୍ବା ରୋଡ଼ ସାଇଡ଼୍ରେ ଏନକ୍ରୋଚମେଣ୍ଟ ରହି ନାଇପାରେ, ତୁମେ ଆଉ ଥରେ ଆପ୍ଲାଏ କର, ମୁଇଁ ଥିବାର ଭିତରେ ତୁମ ଥଇଥାନ କରିଦେବି ବୋଲିକିରି।
ସାର୍, ସେମାନଙ୍କୁ ନୂଆ ଜାଗା ଚିହ୍ନଟ କରି ଦିଆଯିବା କି?
ସିଓର ଦିଆଯିବା। ସେମାନେ ଆପ୍ଲାଏ କରୁନ୍। ମୁଁ ଥିଲାବେଲେ ଯଦି ନେଇ ଦେଲି ବୋଲେ ଏଇଟା ମୋର କମିଟମେଣ୍ଟ, ମୁଁ ସିଓର ଦେଇଦେବି। ହେଲା, ସେମାନେ ସେଇଟା ବୁଝବାର୍ ଲାଗି ନାରାଜ। ମୁଁ ତାଙ୍କୁ କମିଟମେଣ୍ଟ ବି କରିସାରିଛେ ଆଗରୁ।